ଟ୍ରାଫିକ୍ ସଚେତନତା ଆରମ୍ଭ କଲେ କିନ୍ନର। ଭୁବନେଶ୍ୱର ଏଜି ଛକରୁ କିନ୍ନରମାନେ ଏହି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସାରା ରାଜ୍ୟରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ହୋଇଛି। ଅନେକ ସ୍ଥାନରୁ ମୋଟା ଅଙ୍କର ଫାଇନ୍ ଆଦାୟ ନେଇ ମଧ୍ୟ ଖବର ଆସୁଛି। ଟ୍ରାଫିକ୍ ନିୟମ ରାଜ୍ୟରେ 3 ମାସ କୋହଳ କରାଯାଇଛି। ତେବେ ଟ୍ରାଫିକ୍ ନିୟମ ମାନିବା ନେଇ ଆଜି ଜନସାଧାରଣଙ୍କୁ ଏହି ତୃତୀୟ ଲିଙ୍ଗୀମାନେ ସଚେତନ କରିଛନ୍ତି।
ଆଜି ଆମକୁ ବହୁତ ଖୁସି ଲାଗୁଛି। ଆମେ ସମାଜ ପାଇଁ ମୁଖ୍ୟ ଅଙ୍ଗ, ଯେହେତୁ ଆମେ ସମାଜର ଗୋଟେ ଶ୍ରେଣୀର ବର୍ଗର ଲୋକ, ତେଣୁ ଆଜି ଆମ ସମାଜ ପାଇଁ ବି କିଛି ଦାୟିତ୍ୱ ଅଛି, କର୍ତ୍ତବ୍ୟ ମଧ୍ୟ ଅଛି। ଆମେ ସଚେତନ କରୁଛୁ ଲୋକମାନେ ଯେଉଁ ପ୍ରକାର ଆକ୍ସିଡେଣ୍ଟ ହେଉଛନ୍ତି, ପରିବାର ଉଜୁଡ଼ି ଯାଉଛି, ମଦ ପିଇ ଗାଡ଼ି ଚଲାଉଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ବେଲ୍ଟ ଗାଡ଼ିର ସିଟ୍ ଭିଡ଼ୁନାହାନ୍ତି ଏବଂ କ୍ରସିଂ ଯେଉଁ ଆମର ଲେବୁଲ୍ କ୍ରସିଂରୁ ପାର ହେଉଛନ୍ତି, ତାଙ୍କୁ ଆମେ ସଚେତନ କରିବା ପାଇଁ ଆୱାରନେସ୍ ହେଲା ମଣିଷ ପାଇଁ ମୁଖ୍ୟ ଏଜେଣ୍ଡା। ତେଣୁକରି ଆୱାରନେସ୍ ଯେପର୍ଯ୍ୟନ୍ତ ମଣିଷ ପାଖରେ ନଥିବ, ସେ ପର୍ଯ୍ୟନ୍ତ ଆମେ ଠିକ୍ ମୁଖ୍ୟ ରାସ୍ତାରେ ପହଞ୍ଚି ପାରିବାନି।
ଟ୍ରାଫିକ୍ ସଚେତନ କରିବା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ଆମର କିନ୍ନର ମହାସଂଘ ଆଉ ଟିଜି ସୁରକ୍ଷା ଟ୍ରଷ୍ଟ ଆଉ ଓଡ଼ିଶାର ୱେଲଫେୟାର ବୋର୍ଡ଼ ଯେଉଁ ଆମମାନେ ସବୁ ମିଳିତ ଏଇ ଲୋକମାନଙ୍କୁ କେମିତି ପ୍ରେରଣା କରିବା, ସେମାନେ କେମିତି ସିଟ୍ ବେଲ୍ଟ ବାନ୍ଧିବେ ଆଉ ସେମାନଙ୍କ ପାଖରେ ଲାଇସେନ୍ସ ରହେ, ସେମାନେ ହେଲମେଟ୍ ପିନ୍ଧିବେ, ଏମାନଙ୍କ ନିହାତି ଦରକାର। କ'ଣ ପାଇଁ ଆଜିକା ଆମେ ଯଦି ସୁରକ୍ଷା ଥିବା, ଘରର ପରିବାର ସବୁ ସୁରକ୍ଷା ହେବେ। ଏଇ ମେସେଜଟି ମୁଁ ଆମ ସବୁ କିନ୍ନର ସଂଘ ତରଫରୁ ଆମେ ଆଜି କରିଯାଉଛୁ ଓ ଡିଷ୍ଟ୍ରିକ୍ଟ ୱାଇଜ୍, ଷ୍ଟେଟ୍ ୱାଇଜ୍ ଏଇଟା ହେବାଟା ନିହାତି ଦରକାର।
ଆମେ ତାଙ୍କୁ ସହଯୋଗ କରୁଛୁ। ସେମାନେ ଲୋକଙ୍କୁ ବୁଝାଉଛନ୍ତି ଯେ କେମିତି ସିଟ୍ ବେଲ୍ଟ ବାନ୍ଧିବେ, ସମସ୍ତେ ଡବଲ ହେଲମେଟ୍ ପିନ୍ଧିବେ, ମଦ ପିଇ ଗାଡ଼ି ଚଲେଇବେ ନାହିଁ ଏବଂ ରଙ୍ଗ ରୁଟ୍ରେ ଯିବେ ନାହିଁ, ଟ୍ରିପଲ୍ ରାଇଡ଼ିଂ କରିବେ ନାହିଁ। ଏସବୁ ଯେଉଁ 5ଟି ସଚେତନ ସେମାନେ ସବୁ ଲୋକମାନଙ୍କୁ କହୁଛନ୍ତି। ଆଉ ଟ୍ରାଫିକ୍ ପୁଲିସ ତରଫରୁ ଆମେ ବି ତାଙ୍କୁ ସହଯୋଗ କରୁଛୁ। ଏଇଟା ଭଲ କାର୍ଯ୍ୟକ୍ରମ ବୋଲି ଭାବୁଛି ମୁଁ। ଆହୁରି ଲୋକ ଆହୁରି ସଚେତନ ହେବେ।